ହେମନ୍ତ କୁମାର ବାରିକ, ପୁରୀ ଜିଲ୍ଲାର ଜ୍ଞାନଦେବୀ ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଭାବେ କାର୍ଯ୍ୟରତ। ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘର ଓସ୍ନେଲିଆର ଏ ଯେଉଁ ଅନୁଦାନ ବାବଦର ପ୍ରସଙ୍ଗକୁ ନେଇ ଛୋଟିଆ ପଦୁଟିଏ କଥା। ଓସ୍ନେଲିଆ ସଂଘର ସଭାପତି ବିଶ୍ୱରଞ୍ଜନ ଦାସଙ୍କ ନେତୃତ୍ୱରେ ଆମେ ଏହି ଦାବିକୁ ନେଇ ଆମେ ପିପିଲିର ବିଧାୟକ ଆଶ୍ରିତ ପଟ୍ଟନାୟକ ମହୋଦୟଙ୍କୁ ଆମେ ସାକ୍ଷାତ କରିଥିଲୁ। ପରବର୍ତ୍ତୀ ସମୟରେ ଭୁବନେଶ୍ୱର ଏକାମ୍ରର ବିଧାୟକ ବାବୁ ସିଂ ମହୋଦୟଙ୍କୁ ମଧ୍ୟ ଆମେ ସାକ୍ଷାତ କରିଥିଲୁ। ଆଜି 1/6/2026 ମସିହା, ଆଜି ଆସି ଆମେ ସମସ୍ତେ ଏକୀଭୂତ ହୋଇଛୁ। ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, ଢେଙ୍କାନାଳ ଏବଂ ପୁରୀ, କଟକ ଏବଂ ନୟାଗଡ଼ ଭଳି ସମସ୍ତ ବ୍ୟକ୍ତିମାନେ, ଯେଉଁମାନେ ଏ ସଂଘ ଭିତରେ ନିଜକୁ ନିୟୋଜିତ କରିଛନ୍ତି, ସେମାନେ ଆସି ଆମରି ଗହଣରେ ସମସ୍ତେ ଏଇଠି ଏକାଠି ହେଇକି ଠିଆ ହେଇଛୁ। ଏ ଠିଆ ହେବା ଭିତରେ ମନ୍ତ୍ରୀ ମହୋଦୟଙ୍କୁ ଅପେକ୍ଷା କଲା ପରେ ମଧ୍ୟ ତାଙ୍କର କାର୍ଯ୍ୟବ୍ୟସ୍ତତା ଦୃଷ୍ଟିକୋଣକୁ ଲକ୍ଷ୍ୟ ରଖି ଆମେ ବିଳମ୍ବରେ ହେଉ ପଛେ ସାକ୍ଷାତ କଲୁ। ବାସ୍ତବରେ ବହୁତ ଖୁସି ଲାଗିଲା ଯେ ସେ ହେଉଛନ୍ତି ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମହୋଦୟ, ଯାହାଙ୍କର ବକ୍ତବ୍ୟ ଛଳରେ ଆମକୁ ଆଶ୍ୱାସନା ଦେବା ଛଳରେ ବା ନିଷ୍ପତ୍ତି ନେବାର ଏକ କିମ୍ବଦନ୍ତୀ ସୃଷ୍ଟି କଲା ଭଳି କଥା କହିଲେ, ଯାହାକି ସତେ ଅବା ଦୀର୍ଘ ଦିନର ଯନ୍ତ୍ରଣା, ଦୀର୍ଘ ଦିନର କଷ୍ଟ, ଦୀର୍ଘ ଦିନର ନିଷ୍ପେଷିତର କରୁଣ କାହାଣୀ ବୋଧହୁଏ କେହି ଶୁଣିପାରିନଥିଲେ, ଏଇ ସରକାର ଶୁଣିବ, ଇଏ କଥା ସେଇ ଶବ୍ଦ ଭିତରୁ ବାରି ହେଇପଡ଼ୁଥିଲା। ସେ ଗୋଟିଏ କଥା ଭିତରେ ଆମେ ଅନୁଭବ କଲୁ, ଏ ସରକାର ନିଶ୍ଚିନ୍ତ ଯୋଗ୍ୟ, ଏ ମନ୍ତ୍ରିମଣ୍ଡଳ ଯୋଗ୍ୟ ଏବଂ ଯେଉଁ କମିଟି ଗଠନ କରିଛନ୍ତି, 6/6/2026 ସନ୍ଧ୍ୟା ସୁଦ୍ଧା ଆମେ ଏକ ଅଦ୍ଭୁତପୂର୍ବ ଶବ୍ଦ ଶୁଣିବୁ ବୋଲି ଯେଉଁ ଉତ୍କଣ୍ଠା ଆଜି ଆମେ ଅନୁଭବ ଅନୁମେୟ କରିଅଛୁ। ସେଇଥିପାଇଁ କହିବାକୁ ମୁଁ ବାଧ୍ୟ ହେଲି, ପ୍ରକୃତରେ ଭଲ ମଣିଷଟିଏ ଆସିଲେ ଭଲ କଥାଟିଏ ଘଟେ, ଭଲ ଚିନ୍ତାଧାରାଟିଏ ମନକୁ ଆପେ ଆପେ ଆସି ଜୁଟିଯାଏ। ଠିକ୍ ସେମିତି ଆମକୁ ଅନୁଭବ ହେଉଛି, ଭଲ ମଣିଷମାନଙ୍କ ପାଖରେ ଆମେ ପହଞ୍ଚିଛୁ, ଭଲ ସରକାରଙ୍କ ନିକଟରେ ପହଞ୍ଚିଛୁ, ଭଲ ସଭାପତିଟିଏ ମଧ୍ୟ ପାଇଛୁ। ତେଣୁ ଆମର ଏଭଳି ଘଟଣା, ଏ ଦୁର୍ଦିନ ସତରେ ଉଭେଇ ଯିବ, ପୁଣି ଆମ ପାଇଁ ସୁନେଲି ସକାଳ ଉଇଁ ଉଠିବ। ଏ ବିଶ୍ୱାସ, ଏ ଆନ୍ତରିକତା, ଏ ଆବଶ୍ୟକତାକୁ ଅନୁଭବ କରି ମୁଁ ପ୍ରଥମେ ଏ ସରକାରଙ୍କୁ ମୋ ଅନ୍ତରର ଗଭୀରତମ ପ୍ରଦେଶ ହାର୍ଦ୍ଦିକ ଅଭିନନ୍ଦନ ଏବଂ କୃତଜ୍ଞତା ଜ୍ଞାପନ କରିଲା ବେଳେ ଏବଂ ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କୁ ମୁଁ ମଧ୍ୟ ମୋ ଅନ୍ତରର ଗଭୀରତମ ପ୍ରଦେଶରୁ ଆନ୍ତରିକ ସମ୍ମାନ ମୁଁ ଜ୍ଞାପନ କରୁଛି। ତତ୍ପରେ ପରେ ଏଇ ଓସ୍ନେଲିଆ ସଂଘର ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘର ସଭାପତି ବିଶ୍ୱରଞ୍ଜନ ଦାସଙ୍କର ଯେଉଁ ନୂତନ ନେତୃତ୍ୱ, ନୂତନ ଚିନ୍ତାଧାରା ଆମକୁ ଅଭିପ୍ରେରିତ କରିଛି ଏବଂ ଆମକୁ ଏକତ୍ରିତ କରିଛି, ଏଭଳି ସରକାରଙ୍କ ନିକଟରେ ଆମେ ନିକଟବର୍ତ୍ତୀ ହୋଇପାରିବାର ଏକ ଯେଉଁ ସଂଯୋଗ ଅଛି, ଯେଉଁ ସମ୍ବେଦନଶୀଳ ପ୍ରଶ୍ନ, ତାହା ନିଶ୍ଚିତ ସମ୍ପାଦିତ ହୋଇଛି ବୋଲି ଏ ଆଶା ଓ ବିଶ୍ୱାସ ଅଛି। ଆମେ ଅପେକ୍ଷା କରି ରହିଲୁ ସେଇ ଉଚ୍ଚକୋଟୀର କମିଟି, ଯେଉଁ ନିଷ୍ପତ୍ତି ସରକାର ନେଇଛନ୍ତି, ଯେଉଁ ଉଚ୍ଚଶିକ୍ଷା ବିଭାଗ ନେଇଛନ୍ତି, ସେଇ କମିଟି ନିଶ୍ଚିନ୍ତ ଆମକୁ ଅଦ୍ଭୁତପୂର୍ବ ସଫଳତା ପ୍ରଦାନ କରିବ ବୋଲି ଆମର ଆଶା ଏବଂ ବିଶ୍ୱାସ। ଏତିକି କହି ମୋ ବକ୍ତବ୍ୟକୁ ମୁଁ ବିଶ୍ରାମ ଦେଉଛି। ଜୟ ଜଗନ୍ନାଥ, ଜୟ ଓସ୍ନେଲିଆ, ଜୟ ସରକାର।